କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବଡ଼ ପ୍ରମାଣ। ଖୋଲିବ ସୌମ୍ୟାଶ୍ରୀ ମୃତ୍ୟୁ ମାମଲାର ସତ, ଉଠିବ ରହସ୍ୟ ଉପରୁ ପରଦା। ସୌମ୍ୟାଶ୍ରୀ ଆତ୍ମାହୁତି ମାମଲାରେ ଯଦିଓ ଅଭିଯୁକ୍ତ ସମୀର ସାହୁ ଓ ପ୍ରିନ୍ସିପାଲ ଗିରଫ ହୋଇ ଜେଲ୍ ଯାଇଛନ୍ତି, ହେଲେ ଏବେ ବି ସତ୍ୟତା ଉପରୁ ପରଦା ହଟିନି। ଏବେ ବି ସୌମ୍ୟାଶ୍ରୀଙ୍କୁ ନେଇ ଅନେକ ପ୍ରଶ୍ନ ଲୋକଙ୍କ ମନରେ ରହିଛି। ତେବେ ଏହି ଘଟଣାକୁ କ୍ରାଇମବ୍ରାଞ୍ଚ ହାତକୁ ନେଇ ତଦନ୍ତ କରୁଥିବା ବେଳେ ଏହି ଘଟଣା ପରର ସତ୍ୟତା ବର୍ତ୍ତମାନ ସାମ୍ନାକୁ ଆସିବ। କାରଣ କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ପ୍ରମାଣ। ସାରା ରାଜ୍ୟରେ ସୌମ୍ୟାଶ୍ରୀ ଆତ୍ମାହୁତିକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡ଼ୁଛି। ଏହି ସମୟରେ ବିଭିନ୍ନ ପ୍ରକାର ତଥ୍ୟ ପଦାକୁ ଆସୁଛି। କିଏ କହୁଛନ୍ତି ସୌମ୍ୟାଶ୍ରୀଙ୍କୁ ଉସ୍କାଇ ଯାଉଛି, ଆଉ କିଏ କହୁଛନ୍ତି ସୌମ୍ୟାଶ୍ରୀ ପ୍ରିନ୍ସିପାଲକୁ ଆତ୍ମାହୁତି ଧମକ ଦେବା ବେଳେ ହଠାତ୍ ଅଘଟଣ ଘଟି ଯାଇଥିଲା। ତେବେ ଏସବୁ ଘଟଣା ଉପରେ ପୋଲିସ ଖୋଳତାଡ଼ କରୁଥିବା ବେଳେ ଏବେ ଆସିଛି ଆଉ ଜଣେ ଛାତ୍ରୀଙ୍କ ଫଟୋ, ଯାହା ଏବେ ପୋଲିସର ସନ୍ଦେହ ବଢ଼ାଉଛି। ଏହି ଛାତ୍ରୀ ହିଁ ମୁହଁରେ ଓଢ଼ଣୀ ଘୋଡ଼ାଇ ବୋତଲରେ ପେଟ୍ରୋଲ ଆଣି ପ୍ରିନ୍ସିପାଲଙ୍କ ଅଫିସ ପାଖରେ ରଖିଥିଲା। ଏହି ଛାତ୍ରୀ ଜଣକ ମଧ୍ୟ ନିଶ୍ଚୟ ଦିଆସିଲି ଆଣି ସେଠାରେ ରଖିଥିବ। ତେବେ କିଏ ଏହି ଛାତ୍ରୀ? ତାଙ୍କର ସୌମ୍ୟାଙ୍କ ସହ ସମ୍ପର୍କ କ'ଣ? ପେଟ୍ରୋଲ ପମ୍ପରୁ ଏମିତି ତରବର ହୋଇ ପେଟ୍ରୋଲ ନେବାକୁ ତାଙ୍କୁ କିଏ କହିଥିଲା, ନା ନିଜ ମୁହଁ ଲୁଚାଇ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇଥିଲେ ଛାତ୍ରୀ ଜଣକ? ଇଏ ନିଶ୍ଚୟ ସୌମ୍ୟାଶ୍ରୀ ନୁହନ୍ତି। ତାଙ୍କର ସୌମ୍ୟାଶ୍ରୀଙ୍କ ସହିତ ସମ୍ପର୍କ ଥାଉ ବା ନଥାଉ, ଏହାର ମୁଖ୍ୟ ଆସାମୀ ସମୀର ସାହୁ ସହିତ ନିଶ୍ଚୟ ସମ୍ପର୍କ ଥିବ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ପେଟ୍ରୋଲ ପମ୍ପରେ ସିସିଟିଭି ଯାଞ୍ଚ ଭିତରେ କ୍ରାଇମବ୍ରାଞ୍ଚକୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଘଟଣା ଦିନ ପେଟ୍ରୋଲ ପମ୍ପରୁ ଜଣେ ଯୁବତୀ ସ୍କୁଟିରେ ଆସି ପେଟ୍ରୋଲ ନେଇଥିବା ସୂଚନା ମିଳିଛି। ତେବେ ବାଲେଶ୍ୱର ଏଫ୍ଏମ୍ କଲେଜର ସୌମ୍ୟାଶ୍ରୀ ବିଶି ଆତ୍ମାହୁତି ଦେବାର ମୁଖ୍ୟ କାରଣ ଥିଲା ତାଙ୍କୁ ନିର୍ଯାତନା ଦିଆଯାଇଥିଲା। କଲେଜର ଏଚ୍ଓଡି ସମୀର ସାହୁ ତାଙ୍କୁ ଖରାପ ବ୍ୟବହାର କରୁଥିଲେ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ କଲେଜର ପ୍ରିନ୍ସିପାଲକୁ ଅବଗତ କରାଇଥିଲେ। କିନ୍ତୁ ତାଙ୍କୁ ନ୍ୟାୟ ନ ମିଳିବାରୁ ସେ ଆତ୍ମାହୁତି ଭଳି ଚରମ ପଦକ୍ଷେପକୁ ବାଛି ନେଇଥିଲେ, ଯାହାପରେ ରାଜ୍ୟ ସରକାରକୁ ଦାୟୀ କରୁଛନ୍ତି ଓଡ଼ିଶାବାସୀ। ତେବେ ଏହି ଘଟଣା ପରେ ବିଜେଡ଼ି ଲୋକସେବାର ଭବନ ଘେରାଉ କରିବା ପରେ କଂଗ୍ରେସ ଦେଇଥିଲା ଭାରତ ବନ୍ଦର ଡାକରା। ତେବେ କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି, ବହୁତ ବଡ଼ ପ୍ରମାଣ ଯୋଗାଡ଼ ହୋଇଛି। ଡିଜି କହିଛନ୍ତି, ଖୁବ୍ ଶୀଘ୍ର ବାଲେଶ୍ୱର ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବ। Bureau report, Odia news tube.